ଯେଉଁ ପୋଷ୍ଟିଂ 2001ରେ ଚାକିରି ହେଲା, ମୋତେ ଏତେ ଟ୍ରାନ୍ସଫର୍ କରାହେଲା ମାନେ ଅନୁଗୁଳ ନବୋଦୟରେ। ଏସି ଆସିଛି, ପ୍ରିନ୍ସିପାଲ୍ ଜେବିରେ ଆସିଛି, ମୋର ମୋବାଇଲଟା ଛିଣୁଛି, କିଏ ବାଡ଼େଇଛି, ସବୁ କରୁଛି ଆର୍ ମାରି ଦେଇଛି ପୁରା ଅଣ୍ଟା ପଟା ସବୁରେ। ଆଉ ମୋବାଇଲଟା ଘିଚୁଛି। ମୋ ଝିଅ ପିଲା ସବୁ ଅଛନ୍ତି, ତାକୁ ବାଡ଼େଇଛି। ମୁଁ କାଲି କିଛି ଗଲତି କରିନି, ଡ୍ୟୁଟି କଲି ମେସ୍ରେ। ମେସ୍ ବାଲାକୁ ସବୁ ପଚାରିଦେବେ ଡ୍ୟୁଟି କରିଛି କି ନାହିଁ ବୋଲିକି। ମୁଁ ଡ୍ୟୁଟି କଲି, ମୋର ହିସାବରେ ମୁଁ ଯାଉଥିଲି। ଡେଲି ଏମିତି କରିଛି ସାର୍।
କ'ଣ ଘଟିଲା? କ'ଣ ଘଟଣା ଘଟିଲା ଆପଣ କୁହନ୍ତୁ।
ଘଟଣା ନାହିଁ, ଗୋଟେ ଛୁଆ ଯାଉଥିଲା ଯେ ତା ଛୋଟ ଛୁଆକୁ ଏମିତି ହାତ ଟିକେ ଲଗେଇଦେଲି, ସେଟା ତ ଗଲତି ହେଲା ସାର୍। ମୋ ଛୋଟ ଛୁଆ ମୋ ଝିଅ, ତାଠୁ ମୋ ଝିଅ ବଡ଼ ହେଲା, ଜାଣିଲେ। ମୁଁ ଏଇ ଖରାପ କାମ କରେନି କି ସାର୍ କେବେ ବି। ବାଡ଼େଇ ଦେଲି, କ'ଣ ଗୋଟେ କହିଥିବ ସେ।
କିଏ କିଏ ଆପଣଙ୍କୁ ବାଡ଼େଇଲେ?
ହେଁ, ମୋତେ ବାଡ଼େଇଲେ ପ୍ରିନ୍ସିପାଲ୍ ଆର୍ ଆର୍ ବରାଲ ଆରୁ ଜୀବନ ଜ୍ୟୋତି ସିକ୍ୟୁରିଟି ଗାର୍ଡ଼ ଆର୍ ଇଲେକ୍ଟ୍ରିସିଆନ୍ ସାଗର ପଣ୍ଡା।
ଆଉ?
ଏ ତିନି ଜଣ ମୋ କମରାରେ ବନ୍ଦ କରିଦେଲେ, ହାତ ଗୋଡ଼ ବାନ୍ଧିଦେଲେ, ପୁରା ପକେଇଦେଲେ। ଆରୁ ମେସ୍ରୁ ଭାତ ଆଣିଲେ, ଟିକେ ଖୁଆଇଲେ, ଜାଣିଲେ।
କେତେବେଳେ ଘଟଣା ଘଟିଲା ଏଇଟା?
ଏଇଟା 7ଟା 6ଟାରେ। ହଁ, ସନ୍ଧ୍ୟାରେ।
କୋଉ 7ଟା ମାନେ ସନ୍ଧ୍ୟା ସମୟ?
ଆଉ କ୍ୱାର୍ଟର ଭିତରେ ପଡ଼ିଦେଲେ, ଆଉ ଖୋଲିଲେନି ମୋତେ।
କେତେ ସମୟ ଧରି ବାଡ଼େଇଲେ ଆପଣଙ୍କୁ?
ମୋର 10:30ରେ ମୁଁ ଖୋଲିଲି। ମୁଁ ନାଇଁ 2 ଘଣ୍ଟା 3 ଘଣ୍ଟା ସାର୍, 3 ଥର ବାଡ଼େଇଛି ସାର୍।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ତାକୁ ଟ୍ରାନ୍ସଫର୍ କରୁନି, ମୋତେ ଟ୍ରାନ୍ସଫର୍ କରୁନି, ଏଠି ମୁଁ ରହିବିନି ହେଲା। ମୁଁ ସମ୍ବଲପୁର ଯିବି, ମୁଁ ମୋ ଗାଁ ଯିବି ମରିକି। ନହେଲେ ସାର୍ ମୁଁ ଆଉ ଗୋଟେ କହିଦେବି, ସେ ମରିବ ନହେଲେ ମୁଁ ମରିବି, ସିଧା କଥା କହିବି। ହଁ, ମୁଁ ତ ଏତେ ହାରାସମେଣ୍ଟ କରୁଛି ସାର୍, କୁହନ୍ତୁନି। ମୁଁ ସାର୍ କାନ୍ଦୁଛି। ମୁଁ ଏମ୍ପିରେ ଥିଲି 10 ବର୍ଷ ସାର୍, କିଛି ହେଇନି ସାର୍। 10 ବର୍ଷ ଏମ୍ପିରେ ଥିଲି, କେତେ ବଢ଼ିଆ ଡ୍ୟୁଟି ଥିଲି ସାର୍। ନା ମୁଁ କାହାକୁ ରାଗିନି, ମୋ ଛୁଆ ହିସାବରେ ମୁଁ ନବୋଦୟ ଷ୍ଟୁଡେଣ୍ଟ ମୁଁ ଦେଖେ। ଜାଣିଲେ।
ଆପଣଙ୍କୁ କିଏ ଉଦ୍ଧାର କଲା ପୁଣି?
ମୋ କେହି ଉଦ୍ଧାର ନାହିଁ। ମୁଁ ଗଲି ଏକୁଟିଆ, ସାଇକେଲଟା ମୋର ଥିଲା, ମୁଁ ସେ ଘରକୁ କ୍ୱାର୍ଟରକୁ ଗଲି। ମୋ ମିଶା ଖୁବ୍ କାନ୍ଦିଲା।
ରୁମ୍ ଭିତରେ ତୁମକୁ ତାଲା ପକେଇ କିଏ ଉଦ୍ଧାର କଲା ଆପଣଙ୍କୁ?
ହଁ, ରୁମ୍, ହଁ, କ୍ୱାର୍ଟର। ଇଏ ଜୀବନ ଜ୍ୟୋତି ଯେଉଁ ସିକ୍ୟୁରିଟି ଗାର୍ଡ଼, ସେ ଖୋଲିଲା, ଯା ସାର୍ କହିଛନ୍ତି ଏମିତି ବୋଲିଲା, ଖୋଲିଦେଲା। ତାପରେ ମୁଁ ଗଲି, ସାଇକେଲରେ ଚାଲି ପାରିଲିନି ପୁରା ପଡ଼ତେ ପଡ଼ତେ।
ଠିକ୍ ଅଛି।